ଝିଅ କେମିତି ଅଛନ୍ତି ଏଇନା ତ କଥା ହେବା ଯାଇକରି, ଆଉ କ'ଣ କରିବା। ଜଗନ୍ନାଥ। ଆଜି ଆମେ ଏବେ ସକାଳୁ ସକାଳୁ କଲେଜ ବାହାରି ଗଲୁନି, ଆପଣମାନେ ଜାଣିଥିବେ। ଏବେ ଗଲାବେଳେ ଆପଣଙ୍କୁ ରାସ୍ତାରେ ଭ୍ୟୁ ଦେଖେଇବି, ମଜା ବି ଆସିବ ଆପଣମାନଙ୍କୁ। ତାପରେ କଲେଜର ଝିଅମାନଙ୍କ ରିଆକ୍ସନ୍ ବି କେମିତି ଅଛି ଦେଖେଇବି। ତାପରେ ଏବେ କଲେଜ ଯିବା ପାଇଁ ରେଡ଼ି ହେଇଗଲୁନି, ଏବେ ବାହାରି ସାରିଲୁନି। ଆଉ ଏବେ ଯାଉଛୁ, ଭାଇମାନେ ଜଗିଛନ୍ତି ବାଇକ୍ରେ, ମୋତେ ଛାଡ଼ିବେ। ସେଥିପାଇଁ ମୁଁ ଆଜି ରିଆକ୍ସନ୍ ଭିଡ଼ିଓ ବି ତିଆରି ଦେବି ଆପଣମାନଙ୍କୁ। ଏବେ ଯିବା। ଆଉ ଭାଇମାନେ, ଏବେ ତ ଘରୁ ବାହାରି ସାରିଲିନି, ଆପଣମାନେ ଦେଖିପାରୁଥିବେ। ଏବେ ବାଇକ୍ରେ ଧୀରେ ଧୀରେ ଘରୁ ତ ବାହାରି ସାରିଲୁନି। ଏବେ ଅଧା ରାସ୍ତାରେ ଆପଣଙ୍କୁ ରିଆକ୍ସନ୍ କେମିତି ଅଛି ଦେଖେଇବୁ। ଏବେ ଯାଉ। ଆଉ ଏବେ ରିଆକ୍ସନ୍ ଦେଖ ଝିଅ କେମିତି ମାନେ ମିଳିଗଲା। ଟିକେ ରାସ୍ତାରେ ପେଟ୍ରୋଲ ଢାଳୁଛନ୍ତି, କ'ଣ କରିବା। ଏଠି ବି ପେଟ୍ରୋଲ ଟାଙ୍କି, ପେଟ୍ରୋଲ ଢାଳିବାକୁ ଦେବା ଆଉ ତାପରେ ଯିବା। ଆଉ ଭାଇଗୁନି ସ୍କୁଲ ଛୁଆ, ସେଥିପାଇଁ ଆପଣଙ୍କୁ ସ୍କୁଲ ଛୁଆ ବି ଟିକେ ଦେଖେଇ। ଝିଅ କେମିତି ଅଛନ୍ତି ଏଇନା ତ କଥା ହେବା ଯାଇକରି, ଆଉ କ'ଣ କରିବା। ଭାଇମାନେ, ଆଜି ଏକ୍ଜାମ ଅଛି, କେମିତି ଲାଗୁଛି କୁହ?
ବହୁତ ଖରାପ ଲାଗୁଛି।
ବହୁତ ଖରାପ।
और अभी तो रुको, क्लाइमैक्स अभी बाकी।
ଖରାପ ଲାଗୁଛି ସମସ୍ତଙ୍କୁ, ବହୁତ ଖରାପ ଲାଗୁଛି। ଆଉ ସିପୁନ ଭାଇ, ଆଜି ଏକ୍ଜାମ ଅଛି, କ'ଣ କହିବାକୁ ଚାହୁଁଛୁ କୁହ?
मारो मुझे, मारो मारो मुझे।
ସତ୍ୟ, କ'ଣ କହିବ କୁହ, ଆଜି ଏକ୍ଜାମ ଅଛି।
ସେ ରିଲ୍ କରୁଛି।
ଆଉ ଲାଷ୍ଟ 5 ତାରିଖ ଏକ୍ଜାମ ଦେବ। ଭାଇ ଶୁଣ, ଆଜି ଏକ୍ଜାମ ଦେବ, କେମିତି ଲାଗୁଛି କୁହ ଟିକେ। ଭଲ ଲାଗୁନି। ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ଇଏ ଆମ ସାଙ୍ଗ, ଆଜି ଏକ୍ଜାମ କେମିତି ହେଲା କହି ଚାଲନ୍ତୁ, କହି ଚାଲନ୍ତୁ, କହି ଚାଲନ୍ତୁ, କୁହ ଆଜି ଏକ୍ଜାମ କେମିତି କଲ?
ଏକ୍ଜାମ ବହୁତ ଭଲ ହେଇଛି।
ହଁ, ମୋର ତ ବହୁତ ଖରାପ ହେଇଛି। ଆଉ ଦେଖିବା ଆଉ ୟାର ତୋର କେମିତି ହେଇଛି? ସୁପର। ମୋର ବେକାର ହେଇଗଲା ଭାଇ ଆଜି, ସେଥିପାଇଁ। ନାଇଁ, ମୋର ବି ଭଲ ହେଇଛି, କିନ୍ତୁ ବେକାର। ଗାଡ଼ି ଏବେ ତ ଘରକୁ ପଳଉଛୁ।